ନମସ୍କାର। ଏହି ତାରିଖରେ ଜନ୍ମ ହୋଇଥିବା ଝିଅ ହୋଇଥାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନେ ନିଜ ବାପ ଘରେ ନିଜ ବାପା ମାଆଙ୍କର ନାଁକୁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ଯେଉଁ ଘରକୁ ବାହା ହେଇକି ଯାଆନ୍ତି, ସେହି ଘରକୁ ମଧ୍ୟ ଉପରକୁ ଉଠେଇଥାନ୍ତି। ଏମାନେ ଅତ୍ୟନ୍ତ ଗୁଣବତୀ ହୋଇଥାନ୍ତି ଏବଂ ପାଠପଢ଼ା କ୍ଷେତ୍ରରେ ସର୍ବଦା ଆଗୁଆ ରହିଥାନ୍ତି ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି ଏହି ତାରିଖରେ ଜନ୍ମ ହୋଇଥିବା ଝିଅ। ଆସନ୍ତୁ ଜାଣିବା ସେହି ତାରିଖ ସବୁ କ'ଣ। କିନ୍ତୁ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାଇ ରଖିବେ। ଆସନ୍ତୁ ଜାଣିବା ସେହି ତାରିଖ ସବୁ କ'ଣ। ନମ୍ବର 1 17 ତାରିଖ, ନମ୍ବର 2 10 ତାରିଖ, ନମ୍ବର 3 18 ତାରିଖ, ନମ୍ବର 4 9 ତାରିଖ, ନମ୍ବର 5 30 ତାରିଖ, ନମ୍ବର 6 22 ତାରିଖ, ନମ୍ବର 7 4 ତାରିଖ। ଏହି ତାରିଖରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଗୁଣବତୀ ହୋଇଥାନ୍ତି, ବୁଦ୍ଧିମତୀ ହୋଇଥାନ୍ତି ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ଭବିଷ୍ୟତରେ ନାଁକୁ ଉଜ୍ଜଳ କରିଥାନ୍ତି। ନିଜ ବାପା ମାଆଙ୍କ ନାଁ ଉଜ୍ଜଳ କରିବା ସଙ୍ଗେ ସଙ୍ଗେ ନିଜ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କର ନାଁ ବି ମଧ୍ୟ ଉଜ୍ଜଳ କରିଥାନ୍ତି। ଏମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି ଏବଂ ନିଜ ସମ୍ମାନର ସହିତ ବଞ୍ଚିବାକୁ ପସନ୍ଦ କରନ୍ତି ଏହି ତାରିଖରେ ଜନ୍ମ ହୋଇଥିବା ଝିଅମାନେ।